ମହାରାଜ ରହୁଗଣ ଜଡ଼ଭରତଙ୍କ ଚରଣ ତଳେ କ୍ଷମା ପ୍ରାର୍ଥନା କରୁଛନ୍ତି ତାଙ୍କର କୃତକର୍ମର ପ୍ରାୟଶ୍ଚିତ ନିମନ୍ତେ। ଏ ଯେ ମୋହର ଅନୁଚର ଅତ୍ୟନ୍ତ ମୂଢ଼ ଦୁରାଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ହେତୁ ଆଣି ଦେଲେ ବିଧାତା ଘଟଣାର ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାର ବହିଲେ ଶ୍ରମ ହୋଇ, ତୁ କିମ୍ପା ବୋଲୁ ଶ୍ରମ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବସ୍ତୁ ଏ ଜଗତେ ମିଥ୍ୟା ତୁ ବୋଲୁ ବାକେ ମମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘଟାଦି ଯେବେ ମିଥ୍ୟା ହୋଇ, କେମନ୍ତେ ଜଳ ଆଣି ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, ବଡ଼ ସୁନ୍ଦର ଭାବରେ ରାଜା ରହୁଗଣ କହୁଛନ୍ତି, ହେ ମହାରାଜ, ଆପଣ କହିଲେ ଯେ ଆପଣଙ୍କୁ କିଛି କଷ୍ଟ ହେଇନି, କେମିତି କଷ୍ଟ ହେଇନି ବୋଲି କହୁଛନ୍ତି? ପ୍ରକୃତରେ ଭାର ବହିବା, ନିଜେ ଭାର ବହିବ ତ ନିଶ୍ଚୟ ତାକୁ କଷ୍ଟ ହେବ। ତ ଆପଣ ଯେତେବେଳେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି, ଜୀବନରେ କେବେ ଭାର ବହିବା କାମ କରିନାହାନ୍ତି, ଆପଣଙ୍କ ଉପରେ ଜବରଦସ୍ତ ଏ ଭାରକୁ ଲଦି ଦିଆଗଲା, ନିଶ୍ଚିନ୍ତ କଷ୍ଟ ହେଇଥିବ। କାହିଁକି ଆପଣ ମୋ ପାଖରେ ମିଛ କହୁଛନ୍ତି? କାରଣ ଇଏ ହେଉଛି ପ୍ରାରବ୍ଧ। ପ୍ରାରବ୍ଧ ବଳରେ ଆପଣଙ୍କୁ ଆଜି ଏ ପ୍ରକାର ଦଣ୍ଡ ମିଳିଛି, ଏ ପ୍ରକାର କଷ୍ଟ ମିଳିଛି। ଭଗବାନ ରାମକୁ ମଧ୍ୟ ପ୍ରାରବ୍ଧ ଭୋଗ କରିବାକୁ ପଡ଼ିଥିଲା। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ଭଗବାନ ରାମ ସ୍ୱୟଂ ଯେତେବେଳେ ଲୀଳା କରିଛନ୍ତି, ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ଦୂତ ଯତ୍ର ବଭୁବ କୌଶିକ ମୁନି ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ, ଦାତା ଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ଥ ଗ୍ରହା କିಂ ବ୍ରହ୍ମୋ ଭବିତବ୍ୟ ତାଂ ବଳବତୀ ରାମୋପି ଗତବନଃ। ଆହା, ଜାମାତା ପୁରୁଷୋତ୍ତମ, ଯାହାର ଜୋଇଁ ହେଉଛନ୍ତି ନିଜେ ପୁରୁଷୋତ୍ତମ ଭଗବାନ ରାମ, ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ମା ଲକ୍ଷ୍ମୀ ଯାହାର କନ୍ୟା ହେଇକରି ଜନ୍ମ ନେଇଛନ୍ତି। ଦୂତ ଯତ୍ର ବଭୁବ କୌଶିକ ମୁନି, ନିଜେ ବିଶ୍ୱାମିତ୍ର ଯେଉଁଠି ଦୂତ ହେଇକରି ଯାଇଛନ୍ତି, ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ ନିଜେ ଯଜମାନ କାମ କରିବା ପାଇଁ ବଶିଷ୍ଠ ଯାଇଛନ୍ତି ପୁରୋହିତ ହେଇକରି। କିନ୍ତୁ କ'ଣ ହେଲା? ଯେଉଁଠି ଏକାଦଶ ଗ୍ରହମାନେ ଉଚ୍ଚ ସ୍ଥିତିରେ ଥିଲେ, କିಂ ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମୋପି ଗତବନ, ଭଗବାନ ରାମକୁ ମଧ୍ୟ ପ୍ରାରବ୍ଧ ଭୋଗିବାକୁ ପଡ଼ିଲା, ବଣକୁ ଯିବାକୁ ପଡ଼ିଲା। ତେଣୁ ବିଧାତା ଘଟଣାର ବଳେ ଅଜ୍ଞାନ ହେତୁ ଆଣିଦେଲେ।
କିନ୍ତୁ ଆପଣ ମୋତେ କ'ଣ କହିଲେ ନା ତୁ କିମ୍ବା ବୋଲୁ ଶ୍ରମ ନାହିଁ। ଭାର ବହିଲେ ଶ୍ରମ ହୋଇ, ଯିଏ ବୁହାଇବ ତାକୁ ନିଶ୍ଚିନ୍ତ ଶ୍ରମ ହେବ, ପରିଶ୍ରମ ହେବ। କିନ୍ତୁ ଆପଣ କହିଲେ ଯେ ଶ୍ରମ ନାହିଁ ବୋଲି। ସକଳ ବସ୍ତୁ ଏ ଜଗତେ ମିଥ୍ୟା ତୁ ବୋଲୁ ବା କେମନ୍ତେ। ଯେଉଁ ବସ୍ତୁକୁ ଜଣେ ବୋହିବ ମାନେ ତାକୁ ନିଶ୍ଚିନ୍ତ ଶ୍ରମ ହେବ। ଶ୍ରମ ନ ହେବ କେମିତି? ନିଶ୍ଚୟ ହେବ। ଘଟାଦି ଯେବେ ମିଥ୍ୟା ହୋଇ କେମନ୍ତେ ଜଳ ଆଣିବଇ। ଆମେ ଯଦି କହିବା ସବୁ ଜଗତ ମିଥ୍ୟା, ଘଟ ମିଥ୍ୟା, ଯଦି ଘଟ ମିଥ୍ୟା ତାହେଲେ ଜଳ ଆଣୁଛେ କେଉଁଥିରେ? ଯଦି ଘଟର କିଛି ପ୍ରକୃତ ନଥାନ୍ତା, ଉପସ୍ଥିତି ନଥାନ୍ତା, ତାହେଲେ ଆମେ ଘଟାକାଶ ଆଉ ମହାକାଶ, ଆମେ ଭାବୁଛେ ମହାକାଶ କହିଲେ କେବଳ ସେଇଠି ସୂର୍ଯ୍ୟ ଅଛନ୍ତି, ଆଉ ଘଟାକାଶ, ଘଟ କହିଲେ ମାଠିଆ, ମାଠିଆ ଭିତରେ ବା କୌଣସି ପାତ୍ର ଭିତରେ ପାଣି ପୁରେଇଲେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଆମେ ଦେଖିପାରୁଛେ। ଇଏ ଘଟ ବି ଠିକ୍, ସେ ଘଟାକାଶ ଆଉ ମହାକାଶ ମଧ୍ୟ ଠିକ୍। ମହାକାଶରେ ସୂର୍ଯ୍ୟ ଅଛନ୍ତି, ତାଙ୍କର ପ୍ରତିବିମ୍ବ ତ ଘଟରେ ପଡ଼ୁଛି ନା। ଘଟ ଭାଙ୍ଗିଗଲା ପରେ ଆଉ ପ୍ରତିବିମ୍ବ ନାହିଁ। ତେଣୁ ଘଟ ଥିବାରୁ ତା ଭିତରେ ଜଳ ପ୍ରବେଶ ହେଉଛି। ତେଣୁ ଶରୀରଟି ହେଉଛି ଘଟ, ଆଉ ଏ ଘଟ ଥିବାରୁ ସିନା ଆମେ ଜଳେ ଯେସନେ ଚନ୍ଦ୍ର ଛାଇ, ଏ ଦେହ ଥିଲେ ସର୍ବପ୍ରାୟୀ। ତ ଦେହ ଯେତେବେଳେ ଅଛି କଷ୍ଟ ନିଶ୍ଚୟ ହେବ, ରାଗ, କ୍ରୋଧ, ଶୋକ, ଭୋକ ଏସବୁ ଦେହରେ ରହିବ। ଆପଣ କେମିତି କହୁଛନ୍ତି ଯେ ଶ୍ରମ ନାହିଁ ବୋଲି? ନା ଲାଗିଥିବ ନା, କାରଣ ଯଦି ଘଟ ନଥାନ୍ତା ତାହେଲେ ଆମେ ଜଳ ସେଥିରେ ଆଣିପାରନ୍ତେ ନାହିଁ। ତେଣୁ ଏ ଶରୀର ଅଛି ମାନେ ୟାକୁ ଭୋକ ଲାଗିବ, ରାଗ, କ୍ରୋଧ ଏ ଯାବତୀୟ ଘଟଣା ଶରୀରକୁ ଅଛି, ଶରୀର ଭିତରେ ରହିବ। ତେଣୁ ଜଗତ ଏଠି ସତ୍ୟ, ବ୍ରହ୍ମ ବି ସତ୍ୟ, ତ ଭଗବାନ ସତ୍ୟ, ଜଗତ ମିଥ୍ୟା ବୋଲି ଆମେ ଯେଉଁ କହୁଛେ, ଯଦି ଘଟ ନଥାନ୍ତା ତାହେଲେ ପାଣି ଆଣିବା କେମିତି? କଥା କିଏ କହୁଛନ୍ତି? ଜଡ଼ ଭରତଙ୍କୁ ନିଜେ ମହାରାଜ ରହୁଗଣ ଯୁକ୍ତି ବାଢ଼ୁଛନ୍ତି ଯେ ଆପଣ କହିଲେ କିଛି ବାଧୁନି ବୋଲି, କେମିତି ବାଧିବନି? ଶରୀର ଅଛି ମାନେ ନିଶ୍ଚିତ ବାଧୁଥିବ ନା। ଆଉ ଗୋଟେ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି, ଆତ୍ମାର ସ୍ଥୂଳ କୃଶ ଭାବ କେମନ୍ତେ ନୁହେଁ ସମ୍ଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିର ତାପ ପାତ୍ରେ ଯାଇ ସେ ତାପେ ଜଳ ଉଷ୍ମ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁ ତଣ୍ଡୁଳ ତାପ ପାଇ ଅନରୂପରେ ସିଦ୍ଧ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେସନ ଗ୍ରୀଷ୍ମ ଦେହ ତାପେ ସେ ତାପ ଇନ୍ଦ୍ରି ଗଣେ ବ୍ୟାପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ରାଜା ରହୁଗଣ ମଧ୍ୟ କମ ଜ୍ଞାନୀ ନଥିଲେ।
ଜୟ।
ସେ ଯୁକ୍ତି କରି କହୁଛନ୍ତି, ଆଜ୍ଞା ମୋତେ କ୍ଷମା କରିବେ, ମୁଁ ଗୋଟିଏ କଥା କହିବାକୁ ବାଧ୍ୟ ହେଉଛି। ନା କ'ଣ? ନା ଘଟ ବି ସତ୍ୟ, ଆଉ ଘଟାକାଶ ବି ସତ୍ୟ, ମହାକାଶ ବି ସତ୍ୟ। କାହିଁକିନା ମହାକାଶରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆମେ ଦର୍ଶନ କରିପାରୁଛେ, ଆଉ ଘଟ ଭିତରେ ପାଣି ଥିଲେ, ଜଳ ଥିଲେ ଆମେ ଘଟାକାଶ, ମହାକାଶର ଯେଉଁ ଚନ୍ଦ୍ର, ମହାକାଶର ଯେଉଁ ସୂର୍ଯ୍ୟ, ତାର ପ୍ରତିବିମ୍ବ ଦେଖିପାରୁଛେ। ଯଦି ଘଟ ନଥାନ୍ତା ଆମେ ମହାକାଶର ସୂର୍ଯ୍ୟ ଚନ୍ଦ୍ରକୁ କ'ଣ ଦେଖିପାରନ୍ତେ? ସେମିତି ଆତ୍ମାର ସ୍ଥୂଳ କୃଶ ଭାବ କେମନ୍ତେ ନୁହେଁ ସମ୍ଭବ। ଯେଉଁ ଆତ୍ମା ତାର ସ୍ଥୂଳ ଭାବ ଅଛି, ତାର କୃଶ ଭାବ ମଧ୍ୟ ଅଛି। ଯେମିତି ଅଗ୍ନିର ତାପ ପାତ୍ରେ ଯାଇ ସେ ତାପେ ଜଳ ଉଷ୍ମ ହୋଇ, ଆମେ ଯଦି ଚାଉଳ ମୁଠାଇ ଆଣିକିରି ଅଗ୍ନିକି ପକେଇବା ତାହେଲେ ଆମେ ଅନ୍ନ ପାଇପାରିବାନି, ଭାତ ପାଇପାରିବାନି। ଅନ୍ନ ମିଳିବ ଆମକୁ? ମିଳିବନି। କିନ୍ତୁ କ'ଣ ହେଉଛି ନା ଗୋଟିଏ ପାତ୍ର ଦିହରେ ପାଣିକି ଗରମ କରୁଛେ, ସେ ନିଆଁ ମାଡ଼ ହେଉଛି କେଉଁଠି? ନା ସେ ଘଟ ଦିହରେ, ସେ ପାତ୍ର ଦିହରେ। ନିଆଁ ସିଧାସଳଖ ଯାଇକରି ପାଣିରେ ବାଜୁନି, କାହିଁକିନା ନିଆଁ ଦିହରେ ପାଣିକି ପକେଇଦେଲେ ନିଆଁ ଲିଭିଯିବ, ନିଆଁ ଦିହରେ ଚାଉଳକୁ ପକେଇଦେଲେ ଚାଉଳ ପୋଡ଼ିଯିବ। କିନ୍ତୁ ଦେଖନ୍ତୁ କି ପ୍ରକାର ବ୍ୟବସ୍ଥା, ଘଟ ଭିତରେ ଜଳ, ଜଳ ଦିହରେ ଆମେ ଯେତେବେଳେ ଜଳ ଗରମ ହେଉଛି, ଉତ୍ତପ୍ତ ହେଉଛି ପାଣି, ତା ଭିତରେ ଚାଉଳ ପକାଉଛେ, ସେ ଚାଉଳ ଫୁଟି ଫୁଟିକିରି ଅନ୍ନରେ ପରିଣତ ହେଉଛି। କିନ୍ତୁ ସିଧାସଳଖ ଯଦି ଆମେ ଅଗ୍ନିକି ଚାଉଳ ସହିତ ସଂଯୋଗ କରିଦେବା ତାହେଲେ ସେ କ'ଣ ଅନ୍ନ ହେଇପାରିବ ନା?
ସେ ପୋଡ଼ିଯିବ ବରଂ ନଷ୍ଟ ହେଇଯିବ, ଭସ୍ମ ହେଇଯିବ, ପାଉଁଶ ହେଇଯିବ, କିନ୍ତୁ ଅନ୍ନ ହେଇପାରିବ ନାହିଁ। କିନ୍ତୁ ଘଟ ଭିତରେ ଥିବାରୁ, ପାତ୍ର ଭିତରେ ଥିବାରୁ ଇଏ ଉଷ୍ମତାକୁ ଜଳ ଗ୍ରହଣ କଲା, ଜଳ ଉତ୍ତପ୍ତ ହେଲା, ଜଳ କ'ଣ କଲା? ଚାଉଳକୁ ନରମ କଲା ଏବଂ ତାକୁ ଅନ୍ନରେ ପରିଣତ କଲା। ସେମିତି ଯେହେତୁ ଘଟ ଅଛି, ସୁଖ ଦୁଃଖ ସବୁ ଲାଗି ରହିଛି ନା। ଦେହଟି ଥିଲେ ତାପ ନିଶ୍ଚୟ ଲାଗିବ, କାରଣ ହାଣ୍ଡି ବସିଛି ଚୁଲିରେ, ତା ଦେହରେ ପାଣି ଦିଆହେଇଛି ଏବଂ ପାଣି ଫୁଟିଲା ପରେ ଚାଉଳ ପଡ଼ୁଛି। ଚାଉଳ କେତେ ଟାଣ, କିନ୍ତୁ ଯେତେବେଳେ ନିଆଁ ଜଳାଯାଉଛି, ହାଣ୍ଡି କ'ଣ ହେଉଛି? ତାତୁଛି, ଗରମ ହେଉଛି, ପାଣି ଫୁଟୁଛି। ପାଣି ଫୁଟିବାର ପ୍ରଭାବରେ ଚାଉଳ ନରମ ହେଇକିରି ଅନ୍ନରେ ପରିଣତ ହେଉଛି। ସେମିତି ତେସନ ଗ୍ରୀଷ୍ମ ଦେହ ତାପେ, ସେ ତାପ ଇନ୍ଦ୍ରିଗଣ ବ୍ୟାପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିରୁ ପ୍ରାଣେ ପ୍ରାଣୁ ମନେ, ଜୀବତା ଭୁଞ୍ଜଇତ କ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପାଧି ଧର୍ମ ପୁରୁଷର କେମନ୍ତେ ବୋଲୁ ନୁହେଁ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେମିତି ଆମେ ଚୁଲିରେ କାଠକୁ ଜାଳିଲେ ସେଥିରେ ଅଗ୍ନି ବାହାରିଲା, ସେ ଅଗ୍ନି ହାଣ୍ଡିକି ତତେଇଲା, ଜଳ ଫୁଟିଲା, ଫୁଟିଲା ପରେ ଚାଉଳ କ'ଣ ହେଲା? ଅନ୍ନରେ ପରିଣତ ହେଲା। ତାହେଲେ କେମିତି କହିବା ଚାଉଳ ସହିତ ଅଗ୍ନିର ସମ୍ପର୍କ ହେଲାନି ବୋଲି? ନିଶ୍ଚିନ୍ତ ଭାବରେ ଘଟ ଉତ୍ତପ୍ତ ହେଲା, ଅର୍ଥାତ୍ ସେ ପାତ୍ରଟି ଗରମ ହେବାରୁ ସିନା ଆମେ ଚାଉଳରୁ ଅନ୍ନ ପାଇଲେ। ଯେତେବେଳେ ଆମେମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା କଷ୍ଟକୁ ଉପଲବ୍ଧି କରୁଛେ, ଅନୁଭବ କରୁଛେ, ନିଶ୍ଚିନ୍ତ ତାର ଛାପ କେଉଁଠିକି ଯିବ ନା ତେସନେ ଗ୍ରୀଷ୍ମ ଦେହ ତାପେ, ସେ ତାପ ଇନ୍ଦ୍ରିଗଣ ବ୍ୟାପେ। ଇନ୍ଦ୍ରିୟମାନେ କ'ଣ କରିବେ? ଧୀରେ ଧୀରେ ସେ ତାପକୁ ଗ୍ରହଣ କରିବେ। ଯେମିତି ହାଣ୍ଡି ତାତିଲା ପରେ ଜଳକୁ ତାପ ଯାଉଥିଲା, ସେ ତାପ ଯାଇ ଚାଉଳ ପାଖରେ ପହଞ୍ଚିଲା, ଚାଉଳକୁ ଅନ୍ନରେ ପରିଣତ କଲା। ସେମିତି ଆମେ ଯେତେବେଳେ ଦୁଃଖ ଭୋଗୁଛେ, କଷ୍ଟ ଭୋଗୁଛେ, ତାପ ଭୋଗୁଛେ, ଥଣ୍ଡା ଭୋଗୁଛେ, ଇନ୍ଦ୍ରିୟମାନେ ଆଗ ତାକୁ ଗ୍ରହଣ କରୁଛନ୍ତି। ଇନ୍ଦ୍ରିୟମାନେ କ'ଣ କରୁଛନ୍ତି ନା ସେ ତାପ ଇନ୍ଦ୍ରିଗଣ ବ୍ୟାପେ, ଇନ୍ଦ୍ରିୟରୁ ପ୍ରାଣେ ପ୍ରାଣୁ ମନେ। ଇନ୍ଦ୍ରିୟରୁ ଯିବ ପ୍ରାଣକୁ, ପ୍ରାଣରୁ ଯିବ ମନକୁ। ଜଣେ କିଏ ଗୋଟିଏ ଦୀପ ଧରନ୍ତୁ, ଆପଣଙ୍କ ଦେହରେ ଦୀପ ଜଳୁଛି, ଦୀପ ସଳିତା ଜଳୁଛି, ଆପଣଙ୍କ ଦେହରେ ଚାଇଁକିନି ଲାଗିଗଲା। ଚାଇଁକିନି ଲାଗିଗଲା, ଚର୍ମ ଇନ୍ଦ୍ରିୟ କ'ଣ କଲା? ସାଙ୍ଗେ ସାଙ୍ଗେ ଖବର ଦେଲା। କେଉଁଠିକି? ମନକୁ। ମନକୁ ଖବର ଦେବାରୁ ମନ କ'ଣ କଲା? ତାର ପ୍ରତିକ୍ରିୟା ସୃଷ୍ଟି କଲା। ଆ ଓ ଆମେ ଚିତ୍କାର କଲେ, ଲାଗିଗଲା, ନିଆଁ ଲାଗିଗଲା। ତାହେଲେ ଏଠି ତ ଲାଗିଲା ନିଆଁ, ଆଙ୍ଗୁଠି ଦେହରେ ନିଆଁ ଲାଗିଲା, ଆମେ ପାଟି ମେଲା କରି କାହିଁ ଚିତ୍କାର କଲେ ହା ହା ହେଇଗଲା ବୋଲିକିରି? ତେଣୁ ଇନ୍ଦ୍ରିୟମାନେ କ'ଣ କରନ୍ତି ନା ମନକୁ ଖବର ଦିଅନ୍ତି। ଇନ୍ଦ୍ରିୟରୁ ପ୍ରାଣେ ପ୍ରାଣୁ ମନେ, ଇନ୍ଦ୍ରିୟରୁ ପ୍ରାଣ ଯିବ, ପ୍ରାଣ କହିଲେ ପବନ, ପବନରୁ ମନ। ତ ମନରୁ ଯେତେବେଳେ ଇନ୍ଦ୍ରିୟରୁ ପ୍ରାଣ, ପ୍ରାଣରୁ ମନ ଯିବ, ତା ଭୁଞ୍ଜଇତ କ୍ଷଣ, ତାକୁ ଫଳକୁ ଭୋଗିବାକୁ ପଡ଼ିବ। ଗୋଟିଏ ଆହୁରି ଛୋଟ ଉଦାହରଣ ଦିଆଯାଇପାରେ। ଗୋଟିଏ ସୁନ୍ଦର ବଗିଚା ଥିଲା, ବଗିଚାରେ ଅନେକ ସୁନ୍ଦର ସୁନ୍ଦର ଫଳ ଫଳିକିରି ପାଚିଥିଲା। ପାଚିଲା ଫଳକୁ ଦେଖିଲା ପରେ ଗୋଟିଏ ବାଟୋଇ ଯାଉଥିଲା, ତାର ଯେତେବେଳେ ଦୃଷ୍ଟି ପଡ଼ିଗଲା ନା, ଭାରି ଲୋଭ ହେଲା ତା ମନରେ, ଟିକେ ଯିବା ଗୋଟେ ଫଳ ଖାଇବା, ଆଉ କ'ଣ ଗୋଟିଏ ଖାଇଦେଲେ ସରିଯାଉଛି ନା କ'ଣ? କିନ୍ତୁ ସିଏ ଯେଉଁ ଫଳ ବଗିଚା ସେ ତାର ନୁହଁ, ସେ ଅନ୍ୟ ଜଣଙ୍କର ବଗିଚା। ସିଏ ଖୁବ୍ ଯତ୍ନର ସହକାରେ ଫଳ ଚାଷ କରିଛି। ସେ ଫଳ ପରିପକ୍ୱ ହେଲେ, ପାଚିଲେ ତାକୁ ନେଇ ବଜାରରେ ବିକ୍ରି କରିବ। ସେ ଚୋରମାନଙ୍କ ପାଇଁ ନୁହଁ କି କେହି ମନକୁ ପଶି ଖାଇବା ପାଇଁ ନୁହଁ। କିନ୍ତୁ ବାଟୋଇ ଯାଉ ଯାଉ ଦୃଷ୍ଟି ପଡ଼ିଗଲା, ଆଖି ପଡ଼ିଗଲା। ତ ଯେତେବେଳେ ଆଖି ପଡ଼ିଗଲା, ବାଟୋଇ କ'ଣ କଲା? ଆଖି ପଡ଼ିବାରୁ ଆଖି ମନକୁ ଖବର ଦେଲା, ଗୋଟେ ଫଳ ଆଣିଲେ ଖାଆନ୍ତେନି। ମନ କହିଲା, ଆଚ୍ଛା ପାଦ ଟିକେ ଚାଲି, ନିର୍ଦ୍ଦେଶ କଲା ପାଦକୁ। ପାଦ ଚାଲା, ପାଦ ହେଉଛି କର୍ମେନ୍ଦ୍ରିୟ। ଚାଲି ଚାଲି ଯାଇକରି ସେ ବଗିଚା ପାଖରେ ପହଞ୍ଚିଲା। ବଗିଚା ପାଖରେ ପହଞ୍ଚିଲା ପରେ ଫଳଟା ସିନା ଆଖି ଦେଖିଲା, ପାଟି ଖାଇବ, କିନ୍ତୁ କ'ଣ ବିନା ହାତରେ ଫଳ ତୋଳି ହେବ? ମନ ନିର୍ଦ୍ଦେଶ ଦେଲା, ହାତ, ଇଏ ହେଉଛନ୍ତି କର୍ମେନ୍ଦ୍ରିୟ, ବାକ୍ ପାଦ ପାଣି ପାଇ ଉପସ୍ଥ, ତମେ ଦୁଇଟା ଫଳ ତୋଳ। ହାତ ତୋଳିଲା, ତୋଳିଲା ପରେ ପୁଣି ନିର୍ଦ୍ଦେଶ ଆସିଲା, ପାଟି ତମେ ଖାଅ, ଇଏ ହେଉଛି ବାକ୍, ପାଟି ହେଉଛି ଖାଇବା ରାସ୍ତା। ତେଣୁ ଦାନ୍ତ ଚୋବେଇ ଚୋବେଇ ଖାଇଲା, ବଡ଼ ଆସ୍ୱାଦନ ଲାଗିଲା, ବଡ଼ ଆନନ୍ଦ ଲାଗିଲା। ଯେମିତି ଖାଇଲା, ଖାଇଲା ସିନା ପାଟି କ'ଣ ସେଥିରୁ କିଛି ବୁଝିଲା ନା ଜାଣିଲା। ଜିଭାରେ ତାର ବଢ଼ିଆ ସ୍ୱାଦିଷ୍ଟ ଲାଗିଲା, ବଢ଼ିଆ ପରିପକ୍ୱ ଫଳ, କିନ୍ତୁ ସିଧାସଳଖ ଚାଲିଗଲା ପେଟକୁ। ପେଟରେ ଯାଇ ରହିଲା। ପେଟି ଦେଖିଲା ଆଖି, ଚାଲିଲା ପାଦ, ତୋଳିଲା ହାତ, ଖାଇଲା ପାଟି, ରହିଲା ପେଟରେ। କିନ୍ତୁ ମାଲିକ ଦେଖିଦେଲା ଏତିକି ବେଳେ, କହିଲା ଆରେ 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 ଆରେ, ମୋ ବାଇରେ କିଏ ଚୋର ପଶିଛି ବୋଲି ସିଆଡ଼ୁ ଦୌଡ଼ି ଆଇଲା, ଗୋଟେ ଦଣ୍ଡା ଧରି, ବାଡ଼ି ଧରି ସେକି ଦେଇଗଲା, ବାଡ଼େଇଲା, କାହିଁ ମୋ ବାଇରେ ପଶି ଚୋର ଚୋର କହି ଯେତେବେଳେ ପିଟିଲା, ମାଡ଼ ଖାଇଲା ପରେ ପିଠି ଖାଇଲା ମାଡ଼। ପିଠିରେ ଯେତେବେଳେ ପ୍ରହାର ବସିଗଲା, ଯେଉଁ ଆଖି ଦେଖିଥିଲା ସେ କାନ୍ଦିବା ଆରମ୍ଭ କଲା, ଲୁହ ଧାର ଧରଇ ତାଠୁ ବୋଇଲା। ତା ମାନେ ଖାଇ ତୋଳିଲା କିଏ, ଦେଖିଲା କିଏ, ଖାଇଲା କିଏ, ଆଉ ମାଡ଼ ଖାଇଲା କିଏ, ଶେଷରେ କାନ୍ଦିଲା କିଏ? ଯିଏ ଦେଖିଥିଲା ସିଏ କାନ୍ଦିଲା। ତେଣୁ ଏ ସୃଷ୍ଟିରେ ଭଗବାନଙ୍କର ବଡ଼ ବିଚିତ୍ର ରହସ୍ୟ। ତେଣୁ ନିଶ୍ଚିତ ଭାବରେ ଦେହ, ମନ, ଇନ୍ଦ୍ରିୟ ଏମାନେ ମଧ୍ୟ କ'ଣ କରନ୍ତି? ତାପ, ସୁଖ, ଦୁଃଖକୁ ଉପଲବ୍ଧି କରନ୍ତି। ଏସବୁ ମନର ଗୋଟେ ଗୋଟେ ଉପାଧି, ଏ ଆତ୍ମାର ଗୋଟେ ଉପାଧି। ଧର୍ମ ପୁରୁଷର କେମନ୍ତେ ବୋଲୁ ନୁହେଁ ତାର। ତେଣୁ ଆକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। ତୁ ଯେ ବୋଇଲୁ ଏହା ସତ୍ୟ, କେ ଅବା ପ୍ରଭୁ କେ ବା ଭୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ରାଜା ପ୍ରଜା ଭାବ ଅବଶ୍ୟ ସଂସାରେ ରହିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାର କରି ଧର୍ମାଧର୍ମ କରିବ ଦଣ୍ଡ ଯେ ପାଳନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଆଦେଶ ମଣି କଲେ ପାପ ନ ଲାଗେ ତାକୁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାରାଜ ରହୁଗଣ ଏଭଳି ଜିଜ୍ଞାସୁ ହେଇଛନ୍ତି ଯେ ଜାଣିବା ପାଇଁ ଏ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆଜି ପଚାରୁଛନ୍ତି।
ଜୟ।
କହିଲେ ଆପଣ ଏକରେ କହିଲେ ଦେହକୁ କଷ୍ଟ ନାହିଁ, ମୁଁ ବୁଝେଇଦେଲି, ଆପଣ ତ ବୁଝିଲେ ଏ ସଂସାରରେ କିଏ ପ୍ରଭୁ ଆଉ କିଏ ଭୃତ୍ୟ। ମହାଶୟ, ଯଦି ସଂସାରରେ ରାଜା ପ୍ରଜା ଭାବ ନ ରହିବ ତାହେଲେ ଏ ଦୁନିଆରେ କେହି କାହାରି କଥାକୁ ମାନିବେ ନାହିଁ। ତେଣୁ ତଥାପି ରାଜା ପ୍ରଜା ଭାବ ଅବଶ୍ୟ ସଂସାରେ ରହିବ। ବିଚାର କରି ଧର୍ମାଧର୍ମ କରିବ ଦଣ୍ଡ ଯେ ପାଳନ। ଯେ ରାଜା ସେ ଧର୍ମାଧର୍ମ ବିଚାର କରି ପ୍ରଜାମାନଙ୍କୁ ପାଳନ କରିବା ଦରକାର। ଆଉ କାହାକୁ ଦଣ୍ଡ, ଯିଏ ଦୋଷୀ ତାକୁ ଦଣ୍ଡ ଦେବା ନିହାତି ଦରକାର। କୃଷ୍ଣ ଆଦେଶ ମଣି କଲେ ପାପ ନ ଲାଗେ ତାକୁ ଭଲେ। ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ମାନି, ପ୍ରଭୁଙ୍କ ନିର୍ଦ୍ଦେଶ ମାନିକିରି ଯିଏ କାମ କରନ୍ତି ତାଙ୍କୁ ପାପ ଲାଗିବ ନାହିଁ। ତେଣୁ ଯିଏ ଦଣ୍ଡ ଯୋଗ୍ୟ ତାକୁ ଦଣ୍ଡ ଦେବା ଦରକାର, ଯେଉଁମାନେ ପ୍ରଶଂସା ଯୋଗ୍ୟ ତାକୁ ପ୍ରଶଂସା କରିବା ଦରକାର। ତେଣୁ ଯଦି ରାଜା ପ୍ରଜା ଭାବ ନ ରହିବ ତାହେଲେ ଏ ସୃଷ୍ଟି ତିଷ୍ଠିବା ବଡ଼ କଷ୍ଟ ହେଇପଡ଼ିବ। ଭଗବାନ ତିଆରି କରିଛନ୍ତି କିଏ ରାଜା କିଏ ପ୍ରଜା। ତେଣୁ ଆପଣ ଯେଉଁ କହିଲେ ଯେ କିଏ ପ୍ରଭୁ କିଏ ବା ଭୃତ୍ୟ, ଏଇ କଥାରେ ମଧ୍ୟ ମୁଁ ଟିକେ ସମ୍ମତି ହେଇପାରୁନି ବୋଲି ଏ କଥା କହିବାର ଉଦ୍ଦେଶ୍ୟ କ'ଣ? ବଡ଼ ଜିଜ୍ଞାସା ଭାବ ଯେମିତି ରହୁଗଣଙ୍କ ପ୍ରଶ୍ନରେ ମହାରାଜ ଆଉ କିଛି ତାତ୍ତ୍ୱିକ ବ୍ୟାଖ୍ୟାନ କରନ୍ତୁ ବୋଲି ପୁନଶ୍ଚ କହୁଛନ୍ତି। ମୁଁ ତତେ କଲି ଅପମାନ ଗୋବିନ୍ଦ, ଏ ଦୋଷ ମୋହର ନ ଘେନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋହର ମାନ ଅପମାନ ଗୋବିନ୍ଦ, ତୁଲ୍ୟ ବା ବୋଲିବୁ ଏସନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ମହତ ଲଙ୍ଘନ ଗୋବିନ୍ଦ, ଦୋଷେ ମୁଁ ନାଶ ଯିବି ଜାଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ମାଗଇ କ୍ଷମା କର ଗୋବିନ୍ଦ, ଯେଣୁ ତୁ କାତର ବତ୍ସଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ, ଏ ସୃଷ୍ଟିରେ ନିଶ୍ଚିନ୍ତ ଭାବରେ ରାଜା ଆଉ ପ୍ରଜା ରହିବେ।
ଜୟ।
ତେଣୁ ଭୃତ୍ୟ ଆପଣ ଯେଉଁ କହିଲେ କେ ପ୍ରଭୁ କେବା ଅଟେ ଭୃତ୍ୟ, ପ୍ରକୃତିରେ ଯଦିଓ ଆପଣଙ୍କ ଦୃଷ୍ଟିରେ ସମସ୍ତେ ସମାନ, କିନ୍ତୁ ଆମର ଚାଲିଚଳଣି ଭିତରେ, ସାମାଜିକ ଚଳଣି ଭିତରେ ଯଦି ଏ ବିଷମତା ନ ରହିବ, ରାଜା ନ ରହିବେ, ପ୍ରଜା ନ ରହିବେ, ବ୍ରହ୍ମ ଦୃଷ୍ଟିରୁ ସବୁଠି ସମାନ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯେମିତି ଗୋଟେ ପରିବାରରେ ପିତା, ସେ ସିନା ପିତ୍ର ପାଇଁ, ପୁତ୍ରଙ୍କ ପାଇଁ ତାର ସେ ପିତା, ପୁତ୍ର କନ୍ୟାଙ୍କ ପାଇଁ ସେ ହେଉଛନ୍ତି ପିତା, କିନ୍ତୁ ସେ ତାଙ୍କ ନିଜ ସ୍ତ୍ରୀ ପାଇଁ ପିତା ନୁହନ୍ତି, ତାଙ୍କ ସ୍ୱାମୀ। ତାଙ୍କ ବୋହୂ ପାଇଁ ସେ ଶ୍ୱଶୁର, ତାଙ୍କ ନାତି ପାଇଁ ସେ ଜେଜ। ତେଣୁ ଗୋଟିଏ ବ୍ୟକ୍ତି ସମ୍ବନ୍ଧ ଅଲଗା ଅଲଗା ସମସ୍ତଙ୍କ ସାଥିରେ। ସ୍ତ୍ରୀ ପ୍ରତି ଯେଉଁ ବ୍ୟବହାର ରହିବ, ନା କନ୍ୟା ପ୍ରତି ସେଇ ବ୍ୟବହାର ରହିବ, ନା ବୋହୂ ପ୍ରତି ସେଇ ବ୍ୟବହାର ରହିବ, ନା ନାତି ପ୍ରତି ସେଇ ବ୍ୟବହାର ରହିବ। ତେଣୁ ତା ଭିତରେ ତାରତମ୍ୟ ହେବା ସ୍ୱାଭାବିକ। ଭାବରେ ସବୁ ସମାନ ହେଇପାରେ, କିନ୍ତୁ କର୍ମରେ ସମସ୍ତଙ୍କୁ ଅଲଗା ଅଲଗା ଭାବରେ କର୍ମ କରିବା ଦରକାର ହେବ, ଆବଶ୍ୟକ ପଡ଼ିବ। ତେଣୁ ରାଜା ପ୍ରଜା ଭାବ ଏ ସୃଷ୍ଟିରେ ରହିବ। ମୁଁ ଆପଣଙ୍କୁ ଅପମାନ କଲି, ମୁଁ ତୋତେ କଲି ଅପମାନ, ଏ ଦୋଷ ମୋହର ନ ଘେନ। ମହାରାଜ, ଯେତେବେଳେ ଆପଣଙ୍କ ଭଳି ଜଣେ ବିଦଗ୍ଧ ମହାନ ସନ୍ଥ ମହାପୁରୁଷଙ୍କୁ ମୋର ପରିଚାର ମାନେ ନ ଜାଣିପାରି ଆଣି ପାଲିଙ୍କିରେ ଯୋଚି ଦେଲେ, ମୁଁ ଆପଣଙ୍କୁ ଅପମାନିତ କରିଛି। ଜଣେ ସନ୍ଥଙ୍କୁ, ଜଣେ ବ୍ରାହ୍ମଣକୁ ଆଣି ପାଲିଙ୍କି ବୁହାଇବା ଏହା କ'ଣ ଏକ ଅପମାନ ନୁହେଁ? କିନ୍ତୁ ଆପଣ ତାର ବହୁ ଉର୍ଦ୍ଧ୍ୱରେ, କାରଣ ତୋହର ମାନ ଅପମାନ ତୁଲ୍ୟ ବା ବୋଲିବୁ ଏସନ। ଆପଣଙ୍କ ପାଖରେ ସବୁ ସମାନ, ମାନ ଅପମାନ ସବୁ ଆପଣଙ୍କ ପାଖରେ ସମାନ ହେଇଯାଇଛି। କିନ୍ତୁ ମହାଶୟ, ଏ ଅପମାନ ଯେଉଁ ଆପଣଙ୍କୁ ମୁଁ କରିଛି, ତା ପାଇଁ ମୋତେ ନିଶ୍ଚିତ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଆଜି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ଜ୍ଞାନ ବୈରାଗ ଆଦି କରି ସକଳ ଅଛି ତହିଁ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଜଡ଼ଭରତ ରହୁଗଣ ସମ୍ବାଦୋ ନାମ ଦଶମୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।